ସଲାମ ଆଲିକୁମ। ଆପଣ ପଳେଇ ଯାଉଛନ୍ତି, ନମସ୍କାର। ଯାଆନ୍ତୁ ଯାଆନ୍ତୁ, ଆପଣଙ୍କୁ ଆମେ ଭଲ ପାଉନୁ। Welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ।
ଏଜ୍ ୟୁଜୁଆଲ୍ ସବୁ ସଣ୍ଡେ ପରି ଏ ସଣ୍ଡେରେ ବି ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଆମ ନିଜର ପେଡ଼ି ପୁଟଳ ଥିଲେ। ଚାଲନ୍ତୁ ଆମ ସହିତ ସପିଂ କରିବାକୁ। ସପିଂ ମଲ୍ ଆସିକି ପହଞ୍ଚି ଯାଇଛି। ଏବେ ସପିଂ ମଲ୍ର ଏଣ୍ଟ୍ରି କରିବାକୁ ଟାଇମ୍ ଆସିଗଲା। ଚାଲନ୍ତୁ, ପ୍ରଥମ ଥର ପାଇଁ ସପିଂ ମଲ୍ଟାକୁ ମୁଁ ଝିଅ ପିଲା ସିଏ ପୁଣି ମିରର ସାମ୍ନାରେ ଫଟୋ କ୍ଲିକ୍ କରିବେ, ଏଇଟା ପସିବଲ୍ କି? ବାସ୍, ମୁଁ ମୋର ଝିଅ ପିଲାର ଜାତିକୁ ବଜେଇ ରଖି ମୁଁ ମିରର ସାମ୍ନାରେ ଫଟୋ କ୍ଲିକ୍ କରିବାରେ ବ୍ୟସ୍ତ ଅଛି। ହା ହା। ଷ୍ଟାର୍ଟ ହେଇଗଲା ଏବେ ମୋ ମାଇଣ୍ଡର ମହାଭାରତ ଯୁଦ୍ଧ, କାରଣ କେଉଁ ଡ୍ରେସ୍ ନେବି, କ'ଣ କରିବି, କିଛି ଦେଖାଯାଏନି ମୋତେ ବୁଦ୍ଧି। ସପିଂ ମଲ୍ରେ ଆକୁ ଧରି ପକାଏ, ତାକୁ ଧରି ପକାଏ, କିନ୍ତୁ ନିଜେ ଜାଣିପାରେନି ଯେ କ'ଣ ନେବି। ଇଚ୍ଛା ହୁଏ ତ ସବୁ ଯାକ ଧରିକି ପଳେଇଯିବି। ଦେଖାଯାଉ କ'ଣ ଆଣୁଛି କ'ଣ ନାହିଁ। ଆପଣ ବି ଚାଲନ୍ତୁ ମୋ ସହିତ, ଦେଖନ୍ତୁ ମୁଁ କେତେ କ'ଣ କିଣୁଛି। ହି ହି ହି। ସତ କହିବେ, ମୋର ଏଇ ଲାଷ୍ଟ ହସଟା ଆପଣଙ୍କୁ କେମିତି ଲାଗିଲା? ଠିକ୍ ଭୂତନାଥ ଭଳିଆ ଲାଗୁଛି ନା? ହି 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 ହି। ମୋ ମନକୁ ଆସିଲା, ସପିଂ ଯାଉ ଭାଡ଼ ମେ, ଆଗେ ପେଟ ପୂଜା, ତାପରେ ଯା। ଆରେ ଭାଇ, ନାଇଁ ନାଇଁ ନାଇଁ, ଫାଷ୍ଟ ଆପଣ ଦେଖିଦିଅନ୍ତୁ ମୋତେ, ତାପରେ ମୁଁ ପରେ ଭିଡ଼ିଓ ନେବି। ହି ହି। କେତେ ଭଲସେ ମୋତେ ଦେଖୁଛନ୍ତି।
ए हे, रहा नहीं जाता।
ଆପଣମାନଙ୍କୁ ବି ଲାଗୁଥିବ ନା, ଏଇ ଏମିତି ବୁର୍ଖା ପିନ୍ଧିଲେ ଆସିଥିବା ଲୋକ ଜଣକ କିଏ? ଏତେ ଖରା ହେଇଛି, ଖରାକୁ ପ୍ରୋଟେକ୍ସନ୍ ପାଇଁ ଏମିତି ୟୁଜ୍ କରାଯାଉଛି। ମୁଁ ଆସିଛି ଗାଁକୁ ଛୁଆ ଧରା। ହି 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 ହି। ତମେ କାହା ଜୋତା ପିନ୍ଧୁଛ? କାହାର? ମିମିର ନା? ଏଇଟା ମିମି ଚପଲଟା କାହିଁ ପିନ୍ଧିକି ଯାଉଛ? କିଚୁ, ହଁ, ମିମି ଚପଲଟା ଦିଅ, ମିମି ଜୋତା ଦିଅ, ଖୋଲି ଦିଅ। ହଁ, ଗୁଡ୍ ବୟ, ଗୁଡ୍ ବୟ ନା? ଆରେ ରଖିଦବା, ଏଟା ରଖିଦବା, ଟେକି ଦିଅ, ରଖିଦବା। ହଁ, ପ୍ଲିଜ ପ୍ଲିଜ, ମିମି ଚପଲ ଖରାପ ହେଇଯିବ। ଆରେ ରଖିଦବ ବାବା। ଅଜାଙ୍କୁ
ऐसे में बड़ा सख्त लौंडा हूं।
କହିବି ରଖିବା କଥା। ତବା ତବା, ଚୁପ୍, ରଖିଦବା। କିଛି ଛିଡି ଯିବ ମାଲୋ। କିଛି ରଖିଦବା। କିଚୁ କିଚୁ, ଇଲା ଇଲା ମାମୁଁ କୋଉ ପଟେ ଗଲେ? ହଁ, ରଖିଦିଅ, ରଖିଦିଅ, ଜୁତା ଦେଲେ ରଖିଦିଅ, ଛିଡ଼ିଯିବ। ଏଇ ଏଇ, ମିମିର ଛିଡ଼ିଯିବ। ଖୋଲ ଜୁତା, ଖୋଲ ଜୁତା, ଖୋଲ। ଆ ତୁ, ମୁଁ ବୁଲତେ ଯିବା। କୁକୁ ଦେମି, କୁକୁଇ କୁକୁଇ କୁକୁଇ। ରଖି, ରଖିଦେ। କିଛି ଭିତରେ ରଖ, ରଖିବୁନି କିଛି ମିଚି କୁନୁ। ଓକେ, ମିମିର ଭିଡ଼ିଓ ଚାଲିଛି। ଏଇଟା କିସ ଲାଗୁଛି ଲୋ? ଛି, ଏଇଟା ଭଲ ଲାଗୁନି ଡିମା।
ଫାର୍ଷ୍ଟ ଟାଇମ୍ ପାଇଁ ଜିଜୁ ବ୍ଲଗ୍ରେ କିଛି ଗୋଟେ ରିଆକ୍ସନ୍ ଦେଲେ, ହାଏ କଲେ, ମୋତେ ବହୁତ ଖୁସି ଲାଗିଲା। ତାପରେ ତ ଆମ ଏଜ୍ ୟୁଜୁଆଲ୍ ଆମ ଡିମା, ସିଏ ବି ହାଏ କରିଦେଉଛି। ହାଏ ଦେଇ।
ବର୍ତ୍ତମାନ ଆମ ଡିମ୍ ରେଡି ହଉଛନ୍ତି। ଆପଣ କୁଆଡ଼େ ଯିବେ କି ଡିମ୍? ସାବିତ୍ରୀ ବ୍ରତ କେବେ? କାହା ପାଇଁ ସାବିତ୍ରୀ କରୁଛନ୍ତି? କଣ ଆଣିବେ ଆପଣ, ଶାଢ଼ୀ ନା ଡ୍ରେସ୍? ଏକା ଏକା ନା କିଏ ଯାଉଛନ୍ତି ଆପଣଙ୍କ ସହିତ? ଏକା ଏକା ନା କିଏ ଯାଉଛନ୍ତି? ଫ୍ୟାମିଲି? ଓକେ, ଭଲ ଆଣିବ ଗୋଟେ। ହାତ ମେଳ। ହୋ ବେବି ବେବି, ଭଲ ଲାଗୁଛି ଲିପ୍।
ଏଠି ସକାଳୁ ସକାଳୁ ମୋ ଦେଇ ମାନେ ଲଞ୍ଚ ପାଇଁକା ବିରିୟାନୀ ରେଡ଼ି କରୁଥିଲା ସମସ୍ତଙ୍କ ପାଇଁ। ସେ ନିଜେ ବିରିୟାନୀ ବନେଇଛି ଆଉ ସମସ୍ତଙ୍କ ପାଇଁକି ବି ବାଢ଼ିକି ଦେଉଛି। ପୁରା ମାନେ ରୋଷିଆ ବନିଯାଇଛି ସିଏ ଆଜି।
ଦୁଇ ଯା ବସିକି ଗୋଟେ ଥାଳିରେ ଖାଉଛନ୍ତି ବିରିୟାନୀ। ବିରିୟାନୀ ତ ନୁହଁ, ଭାତ। ହିଲୋ ହିଲୋ, ଏଇଟା ହେଡ଼ିଂ ଦେବି, ଦୁଇ ଭାଉଜଙ୍କର ଏକା ଥାଳିରେ ବିରିୟାନୀ ଖିଆ। ଏଠି ଆମ ଡିମ୍ ଖାଉଛି, ଡିମ୍ ଡିମ୍। ଏଠି ବୋଉ, ଏଇଟା ମୁଁ ଖାଉଛି। ଫାଇନାଲି ଦେଇର ପଳେଇବା ଟାଇମ୍ ଆସିଗଲା। ସେ ପଳେଇ ଯିବ ବର୍ତ୍ତମାନ, ତା ଟ୍ରେନ୍ ଅଛି। ସମସ୍ତେ ପଳେଇ ଯିବେ। ଆମ କୁଚୁଲୁ ବି ମୁଁ ପଳେଇ ଯିବ। କୁଚୁଲୁ ଟିକେ ଗେଲ କରିଦେନା।
ଗେଲ କୁହନ୍ତୁ, ଗେଲ ଗେଲ। ସେ ବି ପଳେଇଯିବ, ଆଉ କେବେ ଆସିବ ପୁଣି ଠିକ୍ ନାହିଁ। ଦେଇ ବି ପଳେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପୁଣି କେବେ ନେକ୍ସଟ ଟାଇମ୍ ଦେଖା ହେଉଛି ଦେଇ ଏକାଙ୍କ ସହିତ। ଇଏ ଆମର ବିଜି ପର୍ସନ, ବିଜି ଲୋକ। ବେଲୁ ପେଇ କିଛି ଉମ୍ମା। ଦେଇ, ତମେ ତ ଆଜି ପଳେଇ ଯାଉଛ ତମ ଝିଆରୀକୁ ଛାଡ଼ିକି। ଏତେ ଦିନ ରହିଲ, ଏତେ ଦିନ ଧରିଲ, ମନ କଷ୍ଟ ହେଉଛି କି ପଳେଇ ଯାଉଛ ବୋଲି?
ମନ କଷ୍ଟ ହେଇଗଲାଣି।
ଆଉ
ଡେଲି ଭିଡ଼ିଓ କଲ୍ ଦେଖିବି।
ପୁଣି କେବେ ଆସିବ ତାକୁ ଧରିବା ପାଇଁ?
ଆଉ ଆସିବନି।
ଆଉ ଆସିବନି?
ସେ ଯିବ।
ଲାଡୁ ଉଠି ପଡ଼, ଲାଡୁ। ପିପି ପଳେଇ ଯିବ ତ ପିପି। ଏ ଚୁଟି ଖାଇଗଲା ରେ। ଇସ୍ ଇସ୍।
ଆଜ୍ଞା।
ଲଗେଇ ଦିଅ। ଦୁଇ ଭାଉଜ ଲଗଉଛନ୍ତି ଗୋଟିଏ ନଣଦ ଗୋଡରେ ରଙ୍ଗ। ଏପଟରେ ସାନ, ସେପଟରେ ବଡ। ହଁ।
ଚାଲ ଚାଲ।
ମୋ ଜିଜୁ ବସିକି ଆଉ କିଛି କାମ ନାହିଁ। ଜିଜୁ, ଆପଣ କଣ ଲଗେଇବେ ରଙ୍ଗ? ହଁ, ଏଠି। ବିଦାୟ ରଜନୀ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ।
ବହୁତ ରଡ ଏତେ ଗେଲ କରନ୍ତି, ଗେଲ କରନ୍ତି ଏଇଟା ପାଇଁ ଏମିତି।
ପଇସା ନଉନୁ, ପଇସା ନାହିଁ। ଗାଡି ଷ୍ଟାର୍ଟ ହେଇଗଲା ବୋଲି ଜାଣିନେଲା। ପଇସା ବି ଫିଙ୍ଗି ଦେଲା। କିଛି ପଇସା ଫିଙ୍ଗି ଦଉଛୁ ନା? ସମସ୍ତଙ୍କୁ। ଡିମ୍ ବାଏ। କି ଦୁଃଖ। କିଛି ବାଏ, ଆଉ ଥରେ ବାଏ ବାଏ ବାଏ। ଦେଇ ଜେଜେ ଥିଲେ ତ ଘରଟା ପୁରା ଫୁଲ ଫୁଲ ଥିଲା, କିଛି ଥିଲା, ଛୁଆମାନେ ଥିଲେ, ମତେ ଲାଗେ ଯେ ଘରଟା ପୁରା ଫୁଲ ଥିଲା ଭଳିଆ। ତ ସେମାନେ ସବୁ ପଳେଇଗଲେ, ଆପଣମାନେ ଦେଖୁଥିଲେ। ତ ସେମାନଙ୍କ ପରେ ପରେ ୟାର ସେକେଣ୍ଡ ପାଳି ହେଉଛି ବଡ଼ ଭାଉଜ ଆଉ ବଡ଼ ଭାଇଙ୍କର। ସେମାନେ ବି ପଳେଇ ଯିବେ ଆଜି ରାତିରେ, ତାଙ୍କରି ବି ଟ୍ରେନ୍ ଅଛି। ତ ସମସ୍ତେ ଆଜି ଘରୁ ଆଜି ପଳେଇ ଯାଉଛନ୍ତି। କାଲି ସକାଳେ ମୁଁ ବି ପଳେଇ ଯାଉଛି। ତ ଘର ଯେମିତି ଫାଙ୍କାକୁ ସେମିତି ଫାଙ୍କା ହେଇଯାଉଛି, ତ କେହି ରହିବେନି। ବାସ୍ ଖାଲି କିଚୁର କଥା ଟିକେ ମନେ ପଡୁଛି, କାରଣ କିଚୁ ଏତେ ଦିନ ହେଲା ଆସିକି ଏଠି ରହିଯାଇଥିଲା ନା, 7 ଦିନ ପାଖାପାଖି ରହିଯାଇଛି। ତ ଟିକେ ଫିଲ୍ ହେଉଛି ଯେ ସେ ନାହିଁ ବୋଲି, କାରଣ ସିଏ ପୁରା ଘରଟା ଯାକ ଘାଣ୍ଟି ଦେଉଥିଲା ସବୁବେଳେ, ମିମି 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 ହଉଥିଲା। ଯାହା ବି ହେଲେ ତା କଥା ବହୁତ ମନେ ପଡ଼ିବ। ତ ଚାଲ, ସମସ୍ତେ ତ ଆସିବେ ଯିବେ, ତ ଲାଗିକି ରହିବ। ପୁଣି କେବେ ଯେ ସମସ୍ତେ ପୁଣି ଯେ ଗେଟ୍ ଟୁଗେଦର ହେବେ ସେଟା କହିହେବନି। ସେମାନେ ଆସିପାରନ୍ତି, କିଛୁ ଆସିପାରେ, କିନ୍ତୁ ବଡ଼ ଭାଉଜ ବଡ଼ ଭାଇ ସେମାନେ ଏବେ ଯେଉଁ ଯିବେ, ସେମାନେ କେବେ ପୁଣି ଆସିବେ ତାର କିଛି ଠିକ୍ ନାହିଁ। ତ ସେମାନେ ଯିବା ବେଳେ ତାଙ୍କୁ ବି ଆମେ ବାଏ କରିବା। ଆପଣମାନେ ମୋ ସହିତ ଯୋଡ଼ିକି ତ ଅଛନ୍ତି, ଦେଖିବେ ସେମାନେ କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ଭାଉଜ ବି ପଳେଇ ଯିବେ, ଦେଇ ତ ଜିଜୁ ପଳେଇଗଲେ, ଏବେ ଭାଉଜ ପଳେଇଯିବେ। ଭାଉଜଙ୍କ ପାଖକୁ ରିଆକ୍ସନ୍ ନେବା। ଏତେ ଦିନ ଆସିକି ଏଠି ରହିକି ଗଲେ, ତ ତାଙ୍କୁ କେତେ ଖୁସି ଲାଗିଛି ଆଉ କେତେ ସିଏ ମିସ୍ କରିବେ ଆମମାନଙ୍କୁ, ଆମ ଲାଡକୁ। ଏବେ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଭାଉଜ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମତେ ଗୋଟେ ହସ, ମାନେ ମୁଁ ଯୋଉ ମନେ ଦିନ ଦେଖିଥିଲି ସେ ଯୋଉ
ଭିଡ଼ିଓଟା, ହଁ।
ମୁଁ ଘର ଯାଇକି ଦେଖି ହସୁଛୁ।
ହଉ, ଫାଷ୍ଟ ଫାଷ୍ଟ ଟିକେ ଏମିତି ଲାଗେ, ତ ଏବେ ହେଇଯିବ ପ୍ରାକ୍ଟିସ୍। ଟିକେ କହିଲି ଆପଣଙ୍କୁ କେମିତି ଲାଗୁଛି, କୁହ ଟିକେ।
କହୁଛି ଛାଡ଼ିକି ପଳେଇବେ।
ମତେ ଛାଡ଼ିକି ଯାଉଛନ୍ତି ବୋଲି, ଆମ ଘରେ ମତେ ନିଙ୍ଗଛୁଆ ଡାକନ୍ତି, ତ ସେଥିପାଇଁ ସେ କହୁଛନ୍ତି କି ମତେ ଛାଡ଼ିକି ପଳେଇ ଯାଉଛନ୍ତି। ହେଲା, ଆଉ ଆଚ୍ଛା, ମତେ ଛାଡ଼ି ଯାଉଛ ଠିକ ଅଛି, ଲାଡକୁ ଛାଡ଼ିକି ଯାଉଛ କେତେ ଦୁଃଖ ଅଛି।
ତ ବହୁତ ତାକୁ ଧରିପାରୁନି।
ସେ ଛୁଆ ଧରି ପାରୁନି।
ତାର ରିଜନଟା କହିବାନି।
ରିଜନଟା କହିବାନି, ଛାଡ଼। ଆଚ୍ଛା, ଗୋଟେ କଥା, ଏବେ ଯଦି ଆପଣ ପଳେଇ ଯିବେ ମ୍ୟାଡ଼ାମ, କେବେ ଆସିବେ ବୋଲି ଭାବିଛନ୍ତି?
ଏବେ ଗଲେ ଆଉ ଠିକ୍ ନାହିଁ।
ଏବେ ଗଲେ ଆଉ ଠିକ୍ ନାହିଁ।
5 ମାସ ପରେ।
ସେ ଧୀରେ ଧୀରେ କହୁଛନ୍ତି, ମୁଁ କଥାଟାକୁ ରିପିଟ୍ କରୁଛି, ଏବେ ଗଲେ ଠିକ୍ ନାହିଁ, 4-5 ମାସ ପରେ।
ଶୁଣାଯିବ।
ଶୁଣାଯିବ। ଇଏ ହେଲା ଆମ ଘରର ବଡ଼ ବୋଉ, କିଏ କହିବ? ଇଏ ହେଲା ଆମ ଘରର ବଡ଼ ବୋଉ, ଆଉ ମୁଁ ଇଏ ତାଙ୍କ ଟିପିକାଲ ନଣଦ। ନଣଦ ନିର୍ଯାତନା ଦୁଏ ଆମକୁ, ସତ କଥା। ନା ନା, ଜେଲ୍ ଫେଲ୍ ଯାଇତେ ପଡ଼ିବ ହେଲା ସତରେ। କିନ୍ତୁ ଆମେ ବହୁତ ତମକୁ ମନେ ପକେଇବା। ଲଭ୍ you ଭାଉଜ, ଲଭ୍ you so much. ଏଠି ଆମେ ଜଣେ କରୁଛେ ନା, ସାନ ସେଠି ବସି ଘି ଘି ମାରୁଛୁ, ବୁଲେଇ ତ ମନା କରୁଛୁ, କହୁଛୁ ନା ନା, ମୋ ଆଡ଼କୁ ବୁଲାଅନି। ହେଇ ତ ଲାଟ।
ସେ ଆସିଲେ କିଏ ନା
ନିଜେ ନ ଖାଇ ପାରୁଛନ୍ତି ବୋଲି ମତେ କହୁଛନ୍ତି, ନହେଲେ ସେ ଖାଇଥାନ୍ତେ।
ମୁଁ ଖୋଇ ଦେଇଥାନ୍ତି।
ପରା।
ଖୋଇ ଦେଇଥାନ୍ତି।
ତମେ ଖାଉନ। ସେ ଠକଟା ବି ସତରେ, ପରମ ଠକଟା ମୋ ଭାଉଜ।
ହେଲେ ବୋଉ ନା ନା, ଏଇଟା କହିବିନି।
ଖାଅ ଖାଅ ଖାଅ, ଏଇଟା କଣ କହ?
ନା, ଏଇଟା ଅଣ୍ଡା ଗୋଳେଇଛି।
ଅଣ୍ଡା ଗୋଳିଛି ବୋଲି ଖାଉ ନାହିଁ।
ଏଇ ଯୋଉ ଡୁଙ୍ଗୁରିଟା ଗୋଟେ ଅଧିକା ଦେଇଦିଅ ମୋତେ। ବରା ଖାଅ, ବରା।
ବରା ଅଛି, ଆମେ ଖାଇବା।
ତମେ ବଡ଼ା ଖାଇଦିଅ।
ଏଇ ଯୋଉ ପିଇଦେଲି ନା ଥଣ୍ଡାଟା, ପେଟ ଫୁଲିଗଲା।
ପେଟ ଫୁଲିଯାଇଛି ନା, ମାଜାଟା ପିଇ।
କାଇଁ, ଗ୍ଲାସ୍ ପୁରା ପିଇଲେ କି?
ହଁ, ଅଧା ଗ୍ଲାସ୍, 50 50।
ରୁଲ ଖାଇଦେଲେ।
ତମେ ଖାଅ ଖାଅ।
ବାଇଗଣ ଭଜା ଖାଇନି, ବାଇଗଣ ଭଜା ଦେଇଦେଲି। ଅଣ୍ଡା ଖାଇନି, ଅଣ୍ଡା ଦେଇଦେଲି। ଏ ଡୁଙ୍ଗୁରିଟା।
ଅଣ୍ଡା ଭଜା ଖାଉନ?
ନା, ମୋର ଏଲର୍ଜି ପୁରା ଅଣ୍ଡା। ଅଳ୍ପ ଅଳ୍ପ।
ମୁଁ ଯାହା ଜାଣିନଥିଲି।
ବେଶୀ ନାହିଁ, ଅଳ୍ପ।
ଜାଣିଗଲା ନା ତୋର?
ହଁ, ଆଉ ଅଣ୍ଡା ଦେମିନି।
ଗେଣ୍ଡା।
ଭାଉଜ ଦେଖ ଭାଉଜ।
ଏଇଟା କିସୁର, ଏଇଟା।
ଏଇଟା ସେଇ ଯୋଉ ଅଣ୍ଡାର କେଶୁରଟା।
ନା, ଏଇଟା ତ ଭଲ ଖାଇବ।
ନା, ଇଏ ଲୋକଟା ସତରେ ନା, ମୁଁ କହିଦେବି ସତ କଥା।
ଏତେ ସୁଯୋଗ ମିଳିବ ନା ଖାଇ।
ଓହୋ।
ମୋ ହାତରୁ।
ବୁଢୀ ଯାଇ ତମେ ବୁଢୀ, ଟିପିକାଲ ନଣନ୍ଦର ଆଶୀର୍ବାଦ।
ସେଗୁଡ଼ା ଦେଖିଲେ ଭିଡ଼ିଓଟା ଭଲ ମାନେ ହସ ମାଡ଼େ।
ହଁ, ଏବେ ତମେ କମ୍ପ୍ଲିଟ୍ କରୁଛ, 8ଟା ହେଇଗଲା, 9ଟାରେ।
ଯେତିକି ଗୋଳେଇଛି ସେତିକି ଖୋଇଦେବି, ଆଉ ଏଇ ଖାଲି ଭାତରେ ମୁଁ ଖାଇଦେବି।
ସେ କେତେ ଖାଇଲା ଭାଉଜ, ମୁଁ ତ ପୁରା ହେଇନି।
ଯିଏ ଆଇବୁ ପାଟି ଚାପ ଚାପ କରିବନି।
ୟୁଟ୍ୟୁବରେ ଭିଡ଼ିଓ ଯିବ ସବୁ ଦେଖିବ।
ସେଥିରେ କିଛି ଫରକ ପଡ଼ିବନି।
ତରକାରୀ କିନ୍ତୁ ତମେ ଖାଇବ ହେଲା। ଏ ସଲାମ ଆଲିକୁମ, ଆପଣ ପଳେଇ ଯାଉଛନ୍ତି, ନମସ୍କାର। ଯାଆନ୍ତୁ ଯାଆନ୍ତୁ, ଆପଣଙ୍କୁ ଆମେ ଭଲ ପାଉନୁ।
ପାଣି ବୋତଲ ନେଇଛ ନା?
ଭାଉଜ ବାଏ, I miss you ଭାଉଜ, I love you ଭାଉଜ। ବଡ଼ା ପାଖ ମୋବାଇଲଟା ଆଣ। ମା।
କିଣିଦବୁ ବାଟରୁ ବାଟରୁ ବି ବହୁତ ରେଟ୍।
ପୁରା ଲାଇଟ୍ଟା ପୁରା ଆଲା ଆଲା କରିଦେଉଛି। ଇସ୍, ଆଉ ଜଣେ ଅଛି ଜୁହାର ହେବା ପାଇଁ।
ମୋ ମୋବାଇଲଟା ଆଣ ନା।
ଛାଡ଼ିଦେଇକି ଆଇବନି ବୋଧେ ଆଉ ଘରୁ। ସିଆଡ଼େ କେଇଠି ଖେଳ ମେଳ ଅଛି।
ଭାଇ ବାଏ ଭାଉଜ, ବାଏ। ଫାଇନାଲି ଭାଇ ଭାଉଜ ପଳେଇଗଲେ। କି ମନ କଷ୍ଟ ସାନ ଛୁଆଟାର ମୋର।
କାହିଁକି ତାକୁ ନାଗିଛି କଣ ମୁଁ କିଛି
ପଳେଇଗଲେ, ତମେ ଯା ପଳେଇଗଲେ। ଓଭର ଆକ୍ଟିଂ ହେଇଗଲା।
ଏଇଟା ଇଏ କର।
Over acting. ଯଦି ଆପଣଙ୍କୁ ଏଇ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି ବା ଟିକେ ଭଲ ଲାଗିଛି, ତାହେଲେ ମୋ ଷ୍ଟାଇଲରେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ଟାଟା।